ଏହି ଅଧରାମୃତ ବା ଅଧରପଣାର ଆଉ ଏକ ବୈଶିଷ୍ଟ୍ୟ, ଏ ଆହ୍ଲାଦିତ ପଣାକୁ ସ୍ୱୀକାର କରି ଇଏ ଅଶରୀରୀମାନଙ୍କ ମଧ୍ୟରେ ମଧ୍ୟ ଆନନ୍ଦର ବାର୍ତ୍ତାକୁ ପରିପ୍ରକାଶ କରିବା, ବାଣ୍ଟିବା ଏବଂ ପ୍ରତ୍ୟେକ ବ୍ୟକ୍ତି ସତ୍ତାର ଚେତନା ଭିତରେ ଜାଗ୍ରତ କରିବା।
ଆଜି ଅଧରକୁ ଚୁମ୍ବିତ କରିବା ପରେ ଯେଉଁ ପଣା ପ୍ରସ୍ତୁତ ହେଇଥିବ, ତାକୁ କେହି ଖାଆନ୍ତି ନାହିଁ, ସ୍ୱୟଂ ଭାଙ୍ଗି ଦିଆଯାଏ। ସେଇ ଭାଣ୍ଡ ଗୁଡ଼ିକ ଭାଙ୍ଗି ଦିଆଯାଏ ଏବଂ ଅଧରକୁ ଚୁମ୍ବନ କରୁଥିବା ତୁମ୍ବ ଆକାର ତିନି ତିନୋଟି ତୁମ୍ବ ରହିଥିବ, ତାହା ଅଶରୀରୀମାନଙ୍କୁ ମୁକ୍ତି କରିବା ପାଇଁ। ଇଏ ମୁକ୍ତିର ତୀର୍ଥ, ଯେଉଁଠି କୈବଲ୍ୟ କଣିକାଏ ପାଇଲେ ଜୀବ ମୁକ୍ତି ପାଏ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଯାହାଙ୍କୁ ସହାୟ ବୋଲି ମନେ କରୁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହାଙ୍କର ଆମେ ପୂଜାର୍ଚ୍ଚନା କରୁ, ଆଜି ସେ ପ୍ରଭୁ ସମସ୍ତଙ୍କୁ କୈବଲ୍ୟ ପ୍ରଦାନ କରନ୍ତି। କିନ୍ତୁ ଆଜି ପ୍ରପାନ୍ନକ ପ୍ରଦାନ କରି ଭୂତ, ପ୍ରେତ, ପିଶାଚ, ଯକ୍ଷ, ଗନ୍ଧର୍ବ, ରାକ୍ଷସ, ଭୂ ଠାରୁ ଭୂମା ପର୍ଯ୍ୟନ୍ତ, ଭୂମି ଠାରୁ ଆକାଶ ପର୍ଯ୍ୟନ୍ତ ଯେଉଁମାନେ ରହିଲେ ଅଶରୀରୀ। ପୁଣି କେହି କେହି କହନ୍ତି ଯେ ଅଶ୍ୱ ମୁନି ଯେଉଁ ଅଶ୍ୱଗୁଡ଼ିକ ଟାଣି ଟାଣି ନେଇଥିଲେ ରଥକୁ ଶ୍ରମଭାର ଲାଘବ ପାଇଁ, ଆଜି ମଧ୍ୟ ସେ ଅଶ୍ୱମାନେ ଏ ପ୍ରପାନ୍ନକ ପାନ କରନ୍ତି। ଆଉ ମଧ୍ୟ ରଥ ପାର୍ଶ୍ୱରେ ଥିବା ପାର୍ଶ୍ୱ ଦେବତାମାନେ ଏ ମଧ୍ୟ ପାନ କରନ୍ତି।
ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଅଧରକୁ ଚୁମ୍ବନ କରୁଥିବା, ରଙ୍ଗାଧରକୁ ଛୁଉଁଥିବା ତୁମ୍ବାକୃତି ହାଣ୍ଡିରେ ସ୍ୱତନ୍ତ୍ର ଭାବରେ ପ୍ରପାନକ ପ୍ରସ୍ତୁତ କରାଯିବ। ଏବଂ ଆଜି କିନ୍ତୁ ଏକ ବିଚିତ୍ର, କ'ଣ ବିଚିତ୍ର? ଆମମାନେ ସମସ୍ତେ ମହାପ୍ରଭୁଙ୍କର ମହାପ୍ରସାଦରୁ କଣିକାଏ ପାଇବା ନିମନ୍ତେ ବ୍ୟାକୁଳ ଚିତ୍ତରେ ଅପେକ୍ଷା କରିକି ଥାଉ। କିନ୍ତୁ ଆଜି ଯେଉଁ ମହାପ୍ରଭୁଙ୍କୁ ପ୍ରପାନକ ରୂପକ ମହାପ୍ରସାଦ ସମର୍ପଣ ହେବ, ତାହା ସାଧାରଣ ଜୀବଙ୍କ ନିମନ୍ତେ ପ୍ରାୟୋଜିତ ନୁହେଁ। ଯେଉଁମାନେ ଅଶରୀରୀ ପ୍ରେତ ଯୋନିରେ ରହିଛନ୍ତି, ସେମାନଙ୍କୁ ମହାପ୍ରଭୁ କୃପା କରି ଆଜି ଅଧରପଣା ପ୍ରଦାନ କରିବେ, ସେ କଥା ଆମେ ଦେଖିବାକୁ ପାଇବା। ଏପଟେ ସମବେତ ସଂକୀର୍ତ୍ତନ ମଣ୍ଡଳୀ ମହାପ୍ରଭୁଙ୍କର ନାମ କୀର୍ତ୍ତନ କରୁଛନ୍ତି। ପ୍ରଭୁ ସର୍ବାତ୍ମସ୍ନପନଂ ପରଂ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନଂ। ଆପଣଙ୍କର ନାଁକୁ ଛାଡ଼ିଦେଲେ ସଂସାରରେ କୌଣସି ଅମୃତ ଜଗତରେ ଦେଖିବାକୁ ମିଳନ୍ତି ନାହିଁ। ଆପଣଙ୍କ ନାମ ହିଁ ଅମୃତ, ନାମାମୃତ, କଥାମୃତ। କାଳିଆ ଶାନ୍ତ ନନ୍ଦୀ ଘୋଷ ରଥର ଚକା ବୈଠିକୁ ମଣ୍ଡନ କରି ଦୃଷ୍ଟିଗୋଚର ହେଉଛନ୍ତି। ଦୈତାପତି ସେବକ ମହାପ୍ରଭୁଙ୍କ ଭୁଜରେ ଆଉଜିକି ରହିଛନ୍ତି। ସୁନ୍ଦର ଭାବରେ ଗୋଟିଏ ପଟେ ଇନ୍ଦ୍ର, ଆଉ ଗୋଟିଏ ପଟେ ବ୍ରହ୍ମା, ପ୍ରଭାର ଦୁଇ ପାର୍ଶ୍ୱରେ ପ୍ରଣତ ମୁଦ୍ରାରେ ମଣିମା ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ଇଏ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟଂ, ସମସ୍ତଙ୍କର ଚିରବନ୍ଦ୍ୟ ମଣିମା ମହାପ୍ରଭୁଙ୍କର ବିସ୍ଫାରିତ ରଙ୍ଗାଧରରୁ ପ୍ରସାରିତ ହସର ବନ୍ୟାକୁ ଦର୍ଶକ ବନ୍ଧୁ ଆପଣମାନେ ଦେଖୁଛନ୍ତି। ସୁନ୍ଦର ଭାବରେ ମହାପ୍ରଭୁ ଶୋଭାୟମାନ ହେଉଛନ୍ତି। ଯଦି ଆଜି ଆପଣ ଶ୍ରୀମନ୍ଦିରରେ ମହାପ୍ରଭୁ ଯେଉଁ ନନ୍ଦିଘୋଷ ରଥ ଉପରେ ବିରାଜମାନ କରିଛନ୍ତି, ତାର ନୀତିକାନ୍ତିକୁ ଯଦି ଆପଣ ଦେଖିବାକୁ ପାଇବେ, ଆଜି ମହାପ୍ରଭୁଙ୍କର ନୈମିତିକ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ବଢ଼ି ସାରିବା ପରେ ମହାପ୍ରଭୁଙ୍କର ଅବକାଶ ହେବ।